ଯେତେବେଳେ ଆମର ଟ୍ୟୁବ୍ ଲାଗୁଛି, ଏତେ ଦିନ ଲାଗୁଛି, ହସ୍ପିଟାଲ ରହୁଛନ୍ତି, chances of infection is very high. Body ଏମିତି ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ରହୁଛି, ତ କିଛି ଗୋଟେ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ଼ ବର୍ନ ଇନଫେକ୍ସନ୍ ହେଇଛି, ତା ଯୋଗୁଁ ହେଇଗଲା, ରିଭାଇଭ୍ ହେଇପାରିଲେନି। କାଲିଠୁ ଟିକେ ଦେହ ବେଶୀ ଖରାପ ହେଇଗଲା, ରିଭାଇଭ୍ ହେଇପାରିଲେନି।
ଲାଷ୍ଟ ମୋମେଣ୍ଟରେ କାର୍ଡ଼ିଆକ୍ ଆଟାକ୍ ଆସିଛି ବୋଲି କୁହାଯାଉଛି।
That is generally the cause of death, multi organ failure ହେଇଯାଇଥିବ। ବଟ୍ ଏକ୍ଜାକ୍ଟ ନ୍ୟୁଜ୍ ଯାହା ବି ଅଛି, ମେଡ଼ିକାଲ ବୁଲେଟିନ୍ ହେଲା ପରେ, ଯେହେତୁ ଡକ୍ଟରମାନେ ବିଜି ଥିଲେ, ସବୁ ଜିନିଷ ଥିଲେ, we are maybe in some time ଆମେ ଗୋଟେ ଆପଣଙ୍କୁ କହିଦେବୁ ଥରେ ବସିକି ଖବର କାଢ଼ିଲା ପରେ।
କିନ୍ତୁ ସାର୍, 2 ମାସ ଭିତରେ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଥିଲା?
ଆଜ୍ଞା, ଟିକେ ଟିକେ ଇମ୍ପ୍ରୁଭ୍ ଥିଲା, ଫିଜିଓଥେରାପି କରାହେଉଥିଲା, ଦେର୍ ୱାଜ୍ ଇମ୍ପ୍ରୁଭମେଣ୍ଟ। କିନ୍ତୁ ଦେଖନ୍ତୁ, ଆମେ କ'ଣ କହିବା, ଗୋଟେ ଡେଥ୍ କଣ୍ଡିସନରୁ ଜଣେ ଇମ୍ପ୍ରୁଭ୍ କରିଯାଇଛି, କିନ୍ତୁ ହଁ, ଏମିତି ନାହିଁ କି ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସେଗୁଡ଼ା ତ ନଥିଲା। କେଉଁଠି ନା କେଉଁଠି there was lot of deficits.
Sir, ଦେଖିଲେ 5 ମାସ ହେଲା।
ସାଢେ 4 ମାସ।
ସାଢେ 4 ମାସ ହେଲା ମାନେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା। ଏମିତି କ'ଣ ରହିଲା ଯେ ଏତେ 5-4 ମାସ?
ହେଇପାରେ ଆଜ୍ଞା। ଦେଖନ୍ତୁ, you are bed ridden, ବେଡ଼୍ରେ ରହୁଛନ୍ତି ଆପଣ, ଆପଣଙ୍କ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗୁଛି, ଯାହାହେଲେ ବହୁତ ଜିନିଷ ବାହାରୁ ଦିଆହେଉଛି, IV line ଲାଗିଛି, କ୍ୟାଥେଟର ଲାଗିଛି, ଇନଫେକ୍ସନ୍ ହେବା ଚାନ୍ସେସ୍ ହାଇ ରହୁଛି। ହସ୍ପିଟାଲ ରହୁଛନ୍ତି, ଘରେ ରହିଲେ କ'ଣ, ଗୋଟେ ହସ୍ପିଟାଲରେ ବିଭିନ୍ନ ଟାଇପ୍ର ପେସେଣ୍ଟସ୍ ଆସୁଛନ୍ତି, ସେମାନେ ବି ଇନଫେକ୍ସନ୍ ହେଇକି ଆସୁଛନ୍ତି। So there is every chance କି କେଉଁଠି ନା କେଉଁଠି ଇନଫେକ୍ସନ୍ ହେଇପାରେ, ଜଣେ ଯେତେବେଳେ ଏତେ ଦିନ ବେଡ୍ ରିଡନ୍ ରହୁଛି, ଇନଡିସ୍ପୋଜ୍ ରହୁଛି।
ସାର୍, ଡିସେମ୍ବର ବେଳକୁ ଦେହ ମଧ୍ୟ ଠିକ୍ ହେଉଥିଲା, ତାପରେ ପୁଣି କ'ଣ ଏମିତି ହେଲା ଯେ ପୁଣି ଖରାପ ହେଇଗଲା?
ହେଉଛି ଆଜ୍ଞା, you know that is the how the human body is. କେଉଁଠି ନା କେଉଁଠି ଆମେ ତ 100% ଟ୍ରିଟମେଣ୍ଟ ଆମେ ଦେଇପାରିବା ବେଷ୍ଟ, କିନ୍ତୁ ଆଉଟକମ୍ସ ତ ଆମେ କେବେ ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ। Medical science is like this, human body is like this. ତାପରେ ଏମିତି ବି କଣ୍ଡିସନ୍ ବହୁତ ଭଲ ନଥିଲା ଯେ ଆମେ କହିପାରିବା କି ସେ ସୁସ୍ଥ ଥିଲେ ଆଉ ଖରାପ ହେଇଗଲା। ଖରାପ ଥିଲା, ମାନେ ଗୋଟେ ଲାଇଫ୍ ଆଣ୍ଡ ଡେଥ୍ରୁ ଆମେ ମ୍ୟାନେଜ୍ କରିଦେଲୁ ତାଙ୍କୁ କାଢ଼ିବାକୁ, ଯେଉଁଠି this is the best place, multi disciplinary treatment ଅଛି। ବାହାରୁ ବି ଏକ୍ସପର୍ଟ ଓପିନିଅନ୍ ନେଇକି ବହୁତ ଚେଷ୍ଟା କରିଛି ମୁଁ। I will not tail, ଆପଣ ICU ଡକ୍ଟର ନେଇକି, ଫିଜିଓଥେରାପିଠୁ ନେଇକି ବହୁତ ତାଙ୍କୁ ବହୁତ ଧ୍ୟାନ ଦିଆଯାଉଛି, ଫ୍ୟାମିଲି।